ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା 365 ଡେଜ୍କୁ। ଆପଣ ଯେପରି ଜାଣିଛନ୍ତି ଯେ ବର୍ତ୍ତମାନ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ନୋଟିଫିକେସନ୍ ଜାରି କରିସାରିଛନ୍ତି ଏବଂ ଏହା ସହିତ ମଧ୍ୟ ଆପଣଙ୍କୁ ଗୋଟେ ଗାଇଡ଼ଲାଇନ୍ ମଧ୍ୟ ସରକାର ଜାରି କରିସାରିଛନ୍ତି। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଗାଇଡ଼ଲାଇନ୍ ଯଦି ଜାଣିନାହାନ୍ତି, ତାହେଲେ ଆମ ଚ୍ୟାନେଲରେ ଅଲରେଡ଼ି ଆମେ ସେଥି ବିଷୟରେ ଗୋଟେ ଭିଡ଼ିଓ ଅଲରେଡ଼ି ପବ୍ଲିଶ ମଧ୍ୟ କରିସାରିଛୁ। ଆପଣ ଆପଣଙ୍କ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ଆପଣଙ୍କୁ ଏଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ ଯେଉଁ ନୋଟିଫିକେସନଟା ସରକାର ଜାରି କରିଥିଲେ, ସେ ନୋଟିଫିକେସନକୁ ଆମେ ପୁରା ଡିଟେଲ ଷ୍ଟେପ୍ ବାଇ ଷ୍ଟେପ୍ରେ ଆପଣଙ୍କୁ ଏକ୍ସପ୍ଲେନ୍ କରି ବୁଝେଇଛୁ। ଯଦି ଆପଣ ସେ ନୋଟିଫିକେସନ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନାହାନ୍ତି, ଆପଣ ଆମର ଏ ଭିଡ଼ିଓଟିକୁ ଦେଖି ମଧ୍ୟ ପାରିବେ। ଏବଂ ଆପଣଙ୍କୁ ଏଠାରେ ମୁଁ କହି ରଖେ ଯେ ସରକାର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ କ'ଣ କ'ଣ ଡକୁମେଣ୍ଟ ସେଥିରେ ଆବଶ୍ୟକତା ପଡ଼ିବ, ସେଥିପାଇଁ ମଧ୍ୟ ନୋଟିଫିକେସନରେ ସରକାର ପୁରା କ୍ଲିୟରଲି ମେନସନ କରିଛନ୍ତି। ଏବଂ ସେଥିରେ ଆପଣ କ'ଣ କରିଛନ୍ତି ନା ଆପଣଙ୍କୁ ଜବ୍ କାର୍ଡ ମଧ୍ୟ ଗୋଟେ ମେଣ୍ଡାଟୋରି ଡକୁମେଣ୍ଟ କରିଛନ୍ତି। ତ ସେଥିପାଇଁ ଯଦି ଆପଣଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ପାଖରେ ଯଦି ଜବ୍ କାର୍ଡ ନାହିଁ, ତାହେଲେ ଆପଣ କିପରି ଜବ୍ କାର୍ଡ ପାଇଁ ଆପ୍ଲାଏ କରିପାରିବେ ଏବଂ ଯଦି ଆପଣଙ୍କୁ ସେଥିରେ କିଛି ମୋଡିଫିକେସନ କରିବାର ଥିବ, ତାହେଲେ ଆପଣ କିପରି କରିପାରିବେ ମଧ୍ୟ, ସେସବୁ ବିଷୟରେ ଆଜି ଆମେ ପୁରା ଡିଟେଲ୍ସରେ ଡିସ୍କସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଠାରେ ଦେଖୁଥିବେ ଯେ ଆପଣଙ୍କ ମନରେ ଫାଷ୍ଟ କ୍ୱେଶ୍ଚିନ୍ ଆସିଥିବ, ଜବ୍ କାର୍ଡ ଯେତେବେଳେ ମେଣ୍ଡାଟୋରି ଡକୁମେଣ୍ଟ କରିଛନ୍ତି, ତାହେଲେ ଆପଣଙ୍କ ମନରେ ଫାଷ୍ଟ କ୍ୱେଶ୍ଚିନ୍ ଆସିଥିବ ଯେ କାହା ନାଁରେ ଜବ୍ କାର୍ଡଟି ରହିଥିବା ଦରକାର। ନର୍ମାଲି କ'ଣ ହୋଇଥାଏ ନା ଘରର ମୁଖ୍ୟ ବା ଯେଉଁମାନେ ଯେଉଁ ପୁରୁଷମାନେ ଅଛନ୍ତି, ମୁଖ୍ୟତଃ ସେମାନଙ୍କ ନାଁରେ ହିଁ ଜବ୍ କାର୍ଡଟି ଥାଏ। ଏବଂ ଆପଣଙ୍କର ମଧ୍ୟ ଯଦି ସେମ୍ ହିଁ କୌଣସି ଆପଣଙ୍କ ଘରର ମୁଖିଆଙ୍କ ନାଁରେ ଜବ୍ କାର୍ଡଟି ଅଛି, ତାହେଲେ ଆପଣଙ୍କୁ ଏଠାରେ ଭାବିବାକୁ ପଡ଼ିବ ଯେ ଯେହେତୁ ସରକାର ଏଠାରେ ମେନସନ୍ କରିଛନ୍ତି ନୋଟିଫିକେସନରେ, ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡରଟି ଆପଣଙ୍କ ନାଁରେ ଏସାଇନ୍ ହେବ, ସେଇଟା ଆପଣଙ୍କର ଘରର ମହିଳା ମୁଖ୍ୟଙ୍କ ନାଁରେ ଏସାଇନ୍ ହେବ। ଏଠାରେ ମୁଁ ଆପଣଙ୍କୁ କହି ରଖେ ଯେ ଆପଣଙ୍କର ଯେଉଁ ଜବ୍ କାର୍ଡଟି ଅଛି, ସେ ଜବ୍ କାର୍ଡଟିରେ ଆପଣଙ୍କର ସ୍ତ୍ରୀଙ୍କ ନାଁ ଏଥିରେ ରହିଥିବା ଆବଶ୍ୟକ। କାରଣ ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ବର୍ତ୍ତମାନ ଯେଉଁ ସରକାର ୱାର୍କ ଅର୍ଡର ଦେବେ, ସେଇଟା ଆପଣଙ୍କ ଘରର ସ୍ତ୍ରୀଙ୍କ ନାଁରେ ହିଁ ଆସିବ। ତ ସେଥିପାଇଁ ଆପଣଙ୍କୁ ଏଠାରେ ବର୍ତ୍ତମାନ ଜାଣିପାରୁଥିବେ ଯେ ଆପଣଙ୍କର ଯେଉଁ ଜବ୍ କାର୍ଡରେ ଆପଣଙ୍କର ସ୍ତ୍ରୀ ନାଁଟି ରହିଥିବା ଆବଶ୍ୟକ। ତ ଯଦି ଆପଣଙ୍କର ଜବ୍ କାର୍ଡରେ ଆପଣଙ୍କର ସ୍ତ୍ରୀଙ୍କ ନାଁ ନାହିଁ, ତାହେଲେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ ଏଲିଜିବଲ୍ ହେଇପାରିବେ ନାହିଁ। ତ ବର୍ତ୍ତମାନ ଯଦି ଜାଣିଥିବେ ଯେ ଯଦି ଆପଣଙ୍କର ଘରେ ବା ଆପଣଙ୍କର ଜବ୍ କାର୍ଡରେ ଆପଣଙ୍କର ସ୍ତ୍ରୀଙ୍କ ନାଁ ନାହିଁ, ତାହେଲେ ଆପଣ କ'ଣ କରିବେ? ଆମର ନେକ୍ସଟ କ୍ୱେଶ୍ଚିନ୍ଟା ହେଉଛି, ଯଦି ସ୍ୱାମୀଙ୍କ ନାଁରେ ଜବ୍ କାର୍ଡ ଥିବ କିନ୍ତୁ ସ୍ତ୍ରୀଙ୍କ ନାଁ ସେଥିରେ ନଥିଲେ ଆପଣ କ'ଣ କରିପାରିବେ? ତ ଆପଣଙ୍କୁ ପ୍ରଥମ କାମ କରିବାକୁ ପଡ଼ିବ ଯେ ଆପଣଙ୍କୁ ଆପଣଙ୍କର ଯେଉଁ ଜିଆର୍ଏସ୍ ସାର୍ ଅଛନ୍ତି କିମ୍ବା ଏଡିଓ ସାର୍ ଅଛନ୍ତି, ଆପଣଙ୍କୁ ତାଙ୍କ ସହିତ ମିଶିକିରି ଆପଣଙ୍କର ଯେଉଁ ସ୍ତ୍ରୀଙ୍କ ନାଁଟିକୁ ସେ ଜବ୍ କାର୍ଡ଼ରେ ଏଡ୍ କରିବାକୁ ପଡ଼ିବ। ଏବଂ ମୁଁ ଆପଣଙ୍କୁ ଏଠାରେ କହି ରଖେ ଯେ ଆପଣଙ୍କୁ ଯଦି ଆପଣଙ୍କ ସ୍ତ୍ରୀଙ୍କ ନାଁଟି ଆପଣଙ୍କର ଜବ୍ କାର୍ଡ଼ରେ ଏଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ସବୁ ଆବଶ୍ୟକତା ପଡ଼ିବ। ପ୍ରଥମରେ କ'ଣ କରିବାକୁ ପଡ଼ିବ ନା ଆପଣଙ୍କ ପାଖରେ ଯେଉଁ ଜବ୍ କାର୍ଡ଼ଟି ଅଛି, ଆପଣ ସେ ଜବ୍ କାର୍ଡ଼ର ଜେରକ୍ସ ଗୋଟେ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ତା ସହିତ ଆପଣଙ୍କ ସ୍ତ୍ରୀଙ୍କର ଆଧାର କାର୍ଡ଼ ଜେରକ୍ସ ଗୋଟେ ବାହାର କରିବେ। ତୃତୀୟଟି ହେଉଛି ଆପଣଙ୍କର ସ୍ତ୍ରୀଙ୍କର ଆଧାର ସିଡେଡ୍ ବ୍ୟାଙ୍କ ଆକାଉଣ୍ଟ ହୋଇଥିବା କଥା। ମାନେ ଆପଣଙ୍କର ସ୍ତ୍ରୀଙ୍କ ନାଁରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଥିବ, ସେ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହୋଇ ରହିଥିବା ଆବଶ୍ୟକ। ଏବଂ ଚତୁର୍ଥଟି ହେଉଛି ଆପଣଙ୍କ ସ୍ତ୍ରୀଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଗୋଟେ ଦରକାର। ଆପଣ ଏ ଯେଉଁ ଚାରୋଟି ଡକୁମେଣ୍ଟ ଅଛି, ଆପଣ ଏ ଚାରୋଟି ଡକୁମେଣ୍ଟ ଧରି ଆପଣଙ୍କର ଯେଉଁ ଜିଆର୍ଏସ୍ ସାର୍ ଅଛନ୍ତି କିମ୍ବା ଏଡିଓ ସାର୍ ଅଛନ୍ତି, ଆପଣ ଯାଇକି ତାଙ୍କ ସହିତ ମିଶନ୍ତୁ ଏବଂ ମିଶିକିରି ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ଜବ୍ କାର୍ଡ଼ଟି ଅଛି, ଆପଣ ଯେଉଁ ଆପ୍ଲାଏ କରିବା, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ ଆପଣଙ୍କ ସ୍ତ୍ରୀଙ୍କର ନାଁଟି ସେ ଜବ୍ କାର୍ଡ଼ରେ ଏଡ୍ କରିବାକୁ ପଡ଼ିବ। ଏବଂ ମୁଁ ଏଠାରେ କହି ରଖେ ଯେ ଯେଉଁ ଭଉଣୀମାନେ ରିସେଣ୍ଟଲି ବାହା ହୋଇଛନ୍ତି, ତ ସେତେବେଳେ କିଛି ପ୍ରୋବ୍ଲେମ୍ ଆସେ। ଯେମିତିକି ଯଦି ଆମର ଏକ ଭଉଣୀଟି ଗୋଟେ ସ୍ଥାନରୁ ଅନ୍ୟ ଗୋଟେ ସ୍ଥାନକୁ ବାହା ହୋଇକି ଯାଇଥାନ୍ତି, ତ ଏଥିମଧ୍ୟରେ କ'ଣ ନା କେତେଟା କେସ୍ରେ ଆମକୁ ଦେଖିବାକୁ ମିଳୁଛି ଯେ ତାଙ୍କର ଟାଇଟଲରେ କିଛି ଚେଞ୍ଜ ଥାଏ ଏବଂ ଆଡ୍ରେସଟି ଯେଉଁଟାକି ବାପାଙ୍କ ଘର ଆଡ୍ରେସରେ ରହିଥାଏ। ତ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଆପଣଙ୍କ ଯଦି ରିସେଣ୍ଟଲି ବାହାଘର ହୋଇଛନ୍ତି ଏବଂ ଆପଣଙ୍କ ସ୍ତ୍ରୀଙ୍କ ନାଁ ଯଦି ଆପଣଙ୍କର ଜବ୍ କାର୍ଡ଼ରେ ନାହିଁ, ତାହେଲେ ଆପଣଙ୍କୁ ପ୍ରଥମ କାମ କରିବାକୁ ପଡ଼ିବ ଯେ ଆପଣଙ୍କର ଯଦି ସ୍ତ୍ରୀଙ୍କ ଟାଇଟଲ ଏବଂ ଆପଣଙ୍କ ଟାଇଟଲ ଯଦି ଡିଫରେଣ୍ଟ ହେଉଛି, ତାହେଲେ ଆପଣଙ୍କର ସ୍ତ୍ରୀଙ୍କର ଟାଇଟଲଟିକୁ ଆପଣ ଅପଡେଟ୍ କରିବାକୁ ପଡ଼ିବ। ଏବଂ ଏହା ସହିତ ଆପଣଙ୍କର ଯେଉଁ ସ୍ତ୍ରୀଙ୍କର ଆଧାର କାର୍ଡ଼ ଅଛି ଏବଂ ସେ ଆଧାର କାର୍ଡ଼ରେ ଆଡ୍ରେସଟିକୁ ମଧ୍ୟ ଆପଣଙ୍କ ଆଡ୍ରେସରେ ଆପଣଙ୍କୁ ଅପଡେଟ୍ କରିବାକୁ ପଡ଼ିବ। ଆପଣ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ଡିଟେଲ୍ସଟାକୁ ଅପଡେଟ୍ କରିନିଅନ୍ତୁ। ଅପଡେଟ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଆପଣ ନିଜଙ୍କର ଜବ୍ କାର୍ଡ଼ର ଜେରକ୍ସ ଗୋଟେ, ତା ସହିତ ଆପଣଙ୍କର ୱାଇଫଙ୍କର ଅପଡେଟେଡ୍ ଆଧାର କାର୍ଡ଼ ଏବଂ ଆପଣଙ୍କର ୱାଇଫଙ୍କର ଯେଉଁ ବ୍ୟାଙ୍କ ଆଧାର ସିଡେଡ଼ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତା ସହିତ ପାସ୍ ଫଟୋ। ତ ଏ ଚାରୋଟି ଡକୁମେଣ୍ଟ ଧରିକିରି ଆପଣଙ୍କୁ ଆପଣଙ୍କ ନିକଟସ୍ଥ ଯେଉଁ ଅଛନ୍ତି ଜିଆର୍ଏସ୍ ସାର୍ କିମ୍ବା ଏଡିଓ ସାର୍, ତାଙ୍କ ପାଖକୁ ଯାଇକିରି ଆପଣ କ'ଣ କରିପାରିବେ ନା, ଆପଣଙ୍କର ଯେଉଁ ଜବ୍ କାର୍ଡ଼ରେ ଆପଣଙ୍କର ସ୍ତ୍ରୀଙ୍କ ନାଁଟିକୁ ଆପଣ ଏଡ୍ କରିପାରିବେ। ଏଇଟା ତ ଥିଲା ଆଗର ଯେଉଁ ଦୁଇଟା ଟପିକ୍ସ ଆମେ ଡିସାଇଡ୍ କଲେ। ତ ସେଥିରେ କ'ଣ ଥିଲା ନା, ଆପଣଙ୍କ ଘରେ ଜବ୍ କାର୍ଡ ଥିଲା। ଆମେ କିଛି କମେଣ୍ଟ ଆମର ଭିଉଅର୍ସଙ୍କ ପାଖରୁ ପାଇଛୁ ଯେ ଯଦି ଭାଇ ଜଣଙ୍କ ପାଖରେ ଯଦି ଜବ୍ କାର୍ଡ ନାହିଁ, ସେ କିପରି ଜବ୍ କାର୍ଡ କରିପାରିବେ? ମୁଁ ଏଠାରେ ଆପଣଙ୍କୁ କହି ରଖେ ଯେ ଯଦି ଆପଣ ଜବ୍ କାର୍ଡ ନାହିଁ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ ଘରେ ଯେତେ ଜଣ 18 ବର୍ଷରୁ ଅଧିକ ଅଛନ୍ତି, ସମସ୍ତଙ୍କ ଡକୁମେଣ୍ଟ ଧରିକିରି ଆପଣଙ୍କୁ ଜିଆର୍ଏସ୍ ସାର୍ କିମ୍ବା ଏଡିଓ ସାର୍ଙ୍କୁ ମିଶିବାକୁ ପଡ଼ିବ। କାରଣ ଆପଣ ଯେତେବେଳେ ଏଡିଓ ସାର୍ଙ୍କୁ ମିଶିବାକୁ ଯିବେ, ଆପଣଙ୍କର ଘରେ ଯେତେ ଜଣ ପ୍ରାପ୍ତ ବୟସ୍କ, ମାନେ 18 ବର୍ଷରୁ ଅର୍ଦ୍ଧ ବୟସ୍କ ଲୋକ ଅଛନ୍ତି, ସମସ୍ତଙ୍କର ଆଧାର କାର୍ଡ଼ର ଜେରକ୍ସ ଧରି ଯିବାକୁ ପଡ଼ିବ। ତା ସହିତ ଆଧାର ସିଡେଡ଼ ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ ନେବାକୁ ପଡ଼ିବ ଏବଂ ଆପଣଙ୍କର ସମସ୍ତଙ୍କର ଯେଉଁ 18 ବର୍ଷରୁ ଅଧିକ ଯେତେ ଜଣ ଅଛନ୍ତି, ସମସ୍ତଙ୍କର ପାସପୋର୍ଟ ଧରିକିରି, ଏ ତିନୋଟି ଡିଟେଲ୍ସ ଧରିକିରି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ଯେଉଁ ଜିଆର୍ଏସ୍ ସାର୍ କିମ୍ବା ଏଡିଓ ସାର୍ଙ୍କୁ ମିଶି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ପ୍ରଥମେ ଆପଣଙ୍କର ଜବ୍ କାର୍ଡ ତିଆରି କରନ୍ତୁ। ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଜବ୍ କାର୍ଡ ଗୋଟେ ମେଣ୍ଡାଟୋରି, ତ ଆପଣଙ୍କର ଏ ଯେଉଁ ଜବ୍ କାର୍ଡ ତିଆରି କରିବାରେ ସେମାନେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବେ ଯେ ଯେପରି ଆପଣଙ୍କର ଏ ଯେଉଁ ଜବ୍ କାର୍ଡ଼ଟି ଅଛି, ବହୁତ ଶୀଘ୍ର ଏବଂ କମ୍ ସମୟ ମଧ୍ୟରେ ଆପଣ ଆପଣଙ୍କର ଜବ୍ କାର୍ଡ଼ଟି ପାଇପାରିବେ। ଆଶା କରୁଛି, ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ କରିବା ପାଇଁ ଯେଉଁ ଜବ୍ କାର୍ଡ଼ ଯେଉଁ ଗୋଟେ ମେଣ୍ଡାଟୋରି ଡକୁମେଣ୍ଟ ହୋଇସାରିଛି, ତାହେଲେ ଆପଣ ଯଦି କିପରି ଯଦି ସେଥିରେ କୌଣସି ବ୍ୟକ୍ତିଙ୍କୁ, ଆପଣଙ୍କର ଭଉଣୀ କିମ୍ବା ଆପଣଙ୍କର ସ୍ତ୍ରୀଙ୍କୁ ଯଦି ଆପଣ ଏଡ୍ କରିବାକୁ ଚାହୁଁଛନ୍ତି କିମ୍ବା ଯଦି ଆପଣଙ୍କ ଘରେ ଜବ୍ କାର୍ଡ଼ ନାହିଁ, ତାହେଲେ କିପରି ଆପଣ ଜବ୍ କାର୍ଡ଼ କରିପାରିବେ, ସେ ବିଷୟରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ଏ ଭିଡ଼ିଓଟିକୁ ନିଜର ସାଙ୍ଗସାଥିଙ୍କ ପାଖରେ ମଧ୍ୟ ସେୟାର କରନ୍ତୁ। ଯଦି ସେମାନେ ମଧ୍ୟ ଜବ୍ କାର୍ଡ଼ କରିନଥିବେ କିମ୍ବା ତାଙ୍କର ଜବ୍ କାର୍ଡ଼ରେ ତାଙ୍କର ସ୍ତ୍ରୀଙ୍କ ନାଁ କିମ୍ବା ତାଙ୍କର କୌଣସି ମା କିମ୍ବା ଭଉଣୀଙ୍କର ନାଁ ସେଥିରେ ଯଦି ନଥିବ, ସେ ମଧ୍ୟ ଏ ଜବ୍ କାର୍ଡ଼ରେ ତାଙ୍କ ନାଁଟି ଏଡ୍ କରିପାରିବେ। ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।